Speed to the city streets, we began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ଇଏ ହେଲେ ଚିନ୍ମୟ, ଇଏ ଆଉ ଜଣେ ବ୍ଲଗର ହେଲା। ବର୍ତ୍ତମାନ ହେଇଛି 5:30, ମାନେ 5:40। ଆମେ ଦୁଇ ଭାଇ ବାହାରିଲୁ ଆଉ ଟ୍ରାକିଂ ପାଇଁ, ଶିକାର ପାଇଁ। ଆଉ ବର୍ତ୍ତମାନ ହେଲା ମାନେ ସକାଳ 5:30। 5:30ରେ ଦେଖନ୍ତୁ ଏଇଭଳିଆ ମାନେ ଏନଭାରମେଣ୍ଟ। ମୁଁ ଏବେ ଅଛି ଥାନା ଛକରେ ଆଉ ଆମେ ଅପେକ୍ଷା କରୁଛୁ ଜଣେ ଦୁଇ ଜଣ ଆସିବେ ବୋଲି, ଆଉ ତାଙ୍କୁ ସାଙ୍ଗ ହେଇକି ଯିବା। କାହିଁ ସେ ନିଛାଟିଆ ଜାଗାରେ ଏକା ଏତେ ଅନ୍ଧାରୁ ଯାଇକି ଠିଆ ହେବା? ସେଇଥିପାଇଁ ଅପେକ୍ଷା କରୁଛୁ। ଅପେକ୍ଷା କରିକି ଆସିଲେ ଯିବା। ଆଉ ଥାନା ଛକ ସକାଳ 5:30ରେ କିଛି ଏଇଭଳିଆ ଦେଖାହେଉଛି। 5:40, ଟିକେ ଟିକେ ସକାଳ ହେଲାଣି। ସେମାନେ ଟିକେ ଆସିବା ପାଇଁ ଲେଟ୍ କଲେ, ଆମେ ଏପଟେ ମାଡ଼ିକି ପଳାଇଲୁ। ଆମେ ଦୁଇ ଜଣ ବର୍ତ୍ତମାନ ଏଇଠି ଅଛୁ। 2-3 ମିନିଟ୍ ହେଲାଣି ଆମେ ଅପେକ୍ଷା କରୁଛୁ। ଆଉ ପଛଆଡ଼େ ଦେଖନ୍ତୁ ସିଦ୍ଧ ମଠର କେମିତି ବର୍ତ୍ତମାନ ଭଙ୍ଗା ଭଙ୍ଗି ହେଇକି କନଷ୍ଟ୍ରକ୍ସନ୍ ପୁରା ଚାଲିଛି। ଆଉ ଏଇଟା, ହଁ, ଏଠି ଗେଟ୍ ଗୋଟେ ହବ। ଏପଟେ କ'ଣ ରାସ୍ତା ଫାସ୍ତା ହେଇକି ସେ ଭିତରେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ସିଦ୍ଧମଠ ଯେତେବେଳେ ରେଡ଼ି ହେଇଯିବ, ଆପଣଙ୍କୁ ପୁଣି ଆଉ ଗୋଟେ ସିଦ୍ଧମଠର ବ୍ଲଗ୍ ବନେଇକି ଆମେ ଦେଇଦେବୁ। ଏଇଠି ଜଷ୍ଟ ଆଉ ଦୁଇ ଚାରି ଜଣ ପହଞ୍ଚି ଯାଇଛନ୍ତି। ଆମେ ବହୁତ ୱେଟ୍ କଲା ପରେ ସେମାନେ ଯେତେବେଳେ ଆମକୁ କହିଲେ ଲେଟ୍ରେ ଆସିବେ, ଆମେ ବି କହିଲୁ ପଳେଇବା।
ଆଉ କି ସକାଳୁ ଜଣେ ଛାଡ଼ିଥିଲା ଗ୍ରୁପରେ ଫଟୋ, ସିଏ କାହିଁ ପଳେଇଲା?
ବର୍ତ୍ତମାନ ଆମେ କିଛି ବାଟ ଚାଲିକି ଆସିସାରିଲୁଣି ତଳେ। ଆମେ ଆଜି ବହୁତ କମ୍ ପିଲା ସବୁ ଆସିଛୁ, ତ 10 ଜଣ ପାଖାପାଖି ପିଲା। ଥଣ୍ଡା ଯୋଉ ବହୁତ ହେଉଥିବାରୁ ପିଲା ଆସିନାହାନ୍ତି। ଉଫ୍, ଥକା ବହୁତ ଲାଗିଲାଣି। କିଛି ଏଇଭଳିଆ ହେଇକି ଅଛି। ସେମାନେ ବହୁତ ଆଗରେ ଉଠିଲେଣି। ହ୍ୟାଲୋ, ତ ଏଠି ସେଇ କାଠ ନେବା ନେବି ଚାଲିଛି। ଏଇଟା ହେଲା ତାଙ୍କ ରାସ୍ତା। ଆଉ ସମସ୍ତେ ଆଗରେ, ମୁଁ ପୁରା ଲାଷ୍ଟରେ ଅଛି। ଓହୋ, ଥଣ୍ଡାଟା ବି ପୁରା ଜୋରଦାର ହେଉଛି। ଜଙ୍ଗଲ ବର୍ତ୍ତମାନ ଷ୍ଟାର୍ଟ। ଧୀରେ ଧୀରେ ଜଙ୍ଗଲ ଭିତରେ ଆମେ ପଶୁଛୁ। ବର୍ତ୍ତମାନ ହେଲାଣି 7:10।
ଆମେ ମାନେ ଭାଲୁ ନେବୁନି, ମିକ୍ସ କରି ଯିବ
ନୂଆ ଅପଡ଼େଟ୍ ଯେ ଯେଉଁମାନେ ଯାଉଥିଲେ କାଠ ନେଇକି, ତାଙ୍କ କହିବା ହିସାବରେ ହାତୀ ଫାତି ଅଛନ୍ତି ଏଠି। ଗୋଟେ ହିଁ ହାତୀ ଅଛି ସେପଟେ, ସେ କହିଲେ ଦେଖିକି ଯିବ। ଜଙ୍ଗଲ ଭିତରେ ମାଡ଼ି ଚାଲିଛୁ ଆମେ। ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଏଇଭଳିଆ କିଛି ରାସ୍ତା ପଥ। ହାତୀ ବୁଲୁଛି ଦେଖନ୍ତୁ, ଭାଲୁର କାମ ଗୁଡ଼ା ସବୁ। ଭାଲୁର ଆକ୍ଟିଭିଟିଜ୍ ଜାଗା ଦେଖନ୍ତୁ, ଭାଲୁ ତାର ଆକ୍ଟିଭିଟି। ବର୍ତ୍ତମାନ ଆମେ ସବୁ ବହୁତ ଶୀଘ୍ର ଉପରେ ପହଞ୍ଚିଗଲୁ। ଏତିକି ପିଲା ସବୁ ଆଜି ଅଛନ୍ତି, ଆହୁରି ଜାଗା ଅଛି। ସେଇଟା ହେଲା ଦେଖନ୍ତୁ ବଡ଼ଘାରା, ବଡ଼ଘାରାର ଭିଉଟା, ନଦୀ, ବଡ଼ଘାରା ଯେଉଁ ଡ୍ୟାମ୍ଟା।
ରେଷ୍ଟ ନେଲା ପରେ ତାର ପୁଣି ଆମେ ଆଉ ଗୋଟେ ଜାଗାକୁ ବାହାରୁଛୁ, ଆଉ ଗୋଟେ ଟପ୍ ଜାଗାଟା। ଥକା ତ ଲାଗୁଛି, ଥକା ଭୟଙ୍କର ଲାଗୁଛି। ବଡି ପୁରା ଗରମ। ଏଠି ଆମେ ଅପେକ୍ଷା କରୁଛୁ, ସୀତେଶ ମାନେ ତା ଭିତରକୁ ଯାଇଛନ୍ତି ଆଉ ଟିକେ କ'ଣ ଦେଖିବା ପାଇଁ, ଆଉ କ'ଣ ଭଲ ରାସ୍ତା ଅଛି, କ'ଣ ଅଛି। ତ ସେମାନେ ଯାଆନ୍ତୁ, ପୁରୁଣା ଲୋକ ଆଉ ଏକ୍ସପିରିଏନ୍ସ ଲୋକ, ଆମେ ଟିକେ ଛାଇ ଦେଇକି ବସି ପଡ଼ିବା। ଆଉ ଯାଇଥିଲେ ରିସର୍ଚ୍ଚ କରିବା ପାଇଁ, କିଛି ମିଳିଲା? ଖାଲି ଘଞ୍ଚ ଜଙ୍ଗଲ, କିଛି ମାନେ ସେଭଳିଆ ଜାଗା ନାହିଁ। ତଥାପି କ'ଣ ଚିକେନ୍, ରୋଷ୍ଟେଡ୍ ଚିକେନ୍।
ଗୋଟେ ମେଡିସିନ ପ୍ଲାଣ୍ଟ ଆଉ ଗୋଟେ କୋଳି, ଏ ଯୋଉ କଣ୍ଟା କୋଳି ଗୋଟେ ଖାଇଲୁ। ଚିରେଇଲତା ପତ୍ର ଗୋଟେ ଚୁବେଇଲୁ।
ଚିରେଇଲତା। ତ ବର୍ତ୍ତମାନ ଆମେ ଏଠି ବସିଛୁ, ଅଧଘଣ୍ଟା ପାଖାପାଖି, 45 ମିନିଟ୍ ପାଖାପାଖି ହେଇଗଲାଣି ଆମେ ଏଠି ବସିଛୁ। ଆଉ ଟିକେ ଟିକେ ଛୋଟିଆ ଛୋଟିଆ ଜାଗାକୁ ବୁଲୁଛୁ। ଶୀଘ୍ର ଉଠିକି ପଳାଇଲୁ, 20-25 ମିନିଟ୍ ଖଣ୍ଡେ ଲାଗିଲା ଉଠି ଆସିବା ପାଇଁ। ଆକ୍ଚୁଆଲି ଗୋଟେ ଘଣ୍ଟା ପାଖାପାଖି ଲାଗେ। ତ ଏଇ ପାଖରେ ଏଇଭଳିଆ ଖୋଲା ଜାଗାରେ କିଛି ବୁଲା ହେଉଛି, ଆଉ ସାମ୍ନାରେ ତ ବଡ଼ ଘାଗରା, ଏଇଭଳିଆ କିଛି ଚାଲିଛି। ଆଉ ଆଜି ବେଶୀ ବାଟ ଯିବା ବି ହେଇନି, ଆଜି କମ୍ ପିଲା ବି ଆସିଛନ୍ତି। ଥଣ୍ଡା ବି ଠିକ୍ଠାକ୍ ହେଉଛି, ଆକ୍ଚୁଆଲି ଥଣ୍ଡା ପବନଟା ହେଉଛି ଆଉ ଖରାଟା ବି ଲାଗୁଛି, ପୁରା ମସ୍ତ ଲାଗୁଛି। ଟିକେ ଥକା ମେଣ୍ଟେଇବା, ଟାଟା ଗ୍ଲୁକୋ ଟିକେ ପିଇଦେବା।
ନର୍ମାଲି ଭିଡ଼ିଓଟା କରିଦେ।
ଖାଲି ପଇସା ଉଠି ଯାଉଛି, ଆଉ କିଛି ଦରକାର ବାସ୍ତବ।
କଥା ହେଇଯାଅ, କେବେ କ'ଣ ଯିବାର ଅଛି।
କିଛି କାଇଁ ଅକାଳ ମୁଭମେଣ୍ଟ ସବୁ ଇଏ କରୁଛ? ସେ ତ ଇଆଡୁ ଗଲା।
ସୋ ଘଣ୍ଟେ ପାଖାପାଖି ବସିବା ପରେ ଆମେ ବର୍ତ୍ତମାନ ହେଲା ବାହାରିଲୁ ଯିବା ପାଇଁ। ସେମାନେ ଟିକେ ଫଟୋ ଉଠାଉଛନ୍ତି, ଦୁଇଟା ଚାରିଟା ଫଟୋ ଉଠାଇଦେଲେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇକି ବାହାରିବା। ଆଉ ଚାଲ। ତ ଫାଇନାଲି ଆମେ ବାହାରିଲୁ, ଫଟୋ ଉଠା ହେଲା, ବାହାରିଲୁ। ଆଉ ବର୍ତ୍ତମାନ ହେଇଛି 9ଟା, ଏକ୍ଜାକ୍ଟଲି 9ଟା ଟାଇମ୍। ତାପରେ ଏଠି ଓହ୍ଲେଇବା ଆମର ଷ୍ଟାର୍ଟ। ତ ଜଙ୍ଗଲ ଏଗୁଡ଼ା କିଛି ଜଙ୍ଗଲ। ଚାଲ ଚାଲ। ଆଜି ଆକ୍ଚୁଆଲି ଆମେ ଟିକେ ବହୁତ ଶୀଘ୍ର ପଳେଇ ଆସିଥିଲୁ। ତ ଗୋଟେ ଏଇ ଜିନିଷଟା ପଳେଇ ଆସିଥିଲୁ, ବହୁତ ସମୟ ପାଖାପାଖି ଆମେ ବସିଲୁ। ତାପରେ ଏବେ ବାହାରୁଛୁ। ଯେଉଁ ଭାଲୁମାନଙ୍କ ଆକ୍ଟିଭିଟି ଜାଗା ଗୁଡ଼ା ସବୁ କିଛି ନହେଲେ ଭାଲୁ ତ ଏଠି ଥିବେ। ବର୍ତ୍ତମାନ ମୁଁ ଲାଷ୍ଟରେ ଅଛି, ଭାଗ। ଆମେ ଯେଉଁ ରାସ୍ତାରେ ଆସୁ ସେଇ ରାସ୍ତାରେ ତ ଆମେ କେବେ ରିଟର୍ନ କରୁନା। ଏଇଟା ଆଜ୍ it is format. ଆଉ ଗୋଟେ ନୂଆ ରାସ୍ତା। ଓହ୍ଲେଇବା ରାସ୍ତାଟା ସବୁବେଳେ ଭଲ ହେଇଥାଏ ମ୍ୟାକ୍ସିମମ୍ ଟାଇମ୍, ନାଇଁ ପୁରା ଇଜି। ହଁ। ଆଜି ସୂର୍ଯ୍ୟ ଉଦୟ ଟିକେ ଲେଟ୍ରେ ହେଲା। ଆମର ପାଖାପାଖି ବହୁତ ରାସ୍ତା କଭର କରିସାରିଲୁଣି, ଅଳ୍ପ ବାଟ ଅଛି ଆମେ ତଳକୁ ଓହ୍ଲାଇବା ପାଇଁ।
ପୁରା ଗଡ଼ିଯିବ ନାଇଁ? ଏଇଆ ଦେଖିଲି
ମରମ ଫରମ ସବୁ ଭେରାଇଟି ଜିନିଷ ଅଛି ଏଠି।
ସିଧା ଚାଲିବାର ଅଛି।
ତଳ ରାସ୍ତାରେ ଇଏ ପହଞ୍ଚିଗଲୁ ତଳେ। ତଳେ କ'ଣ ପହଞ୍ଚିଗଲୁ? ହଁ, ଏପଟେ ଗୋଟେ ରାସ୍ତା ଅଛି।
ପାଣି ଦେଖୁଛ ତଳେ?
ଆମେ ଯାଇଥିଲୁ ସେଇ ପାହାଡ଼ଟା, ସେଇ ଉପରେ ବସିଥିଲେ ଆମେ। ଫାଇନାଲି ଆମେ ଏଇ ଆମ୍ବ ଗଛ ପାଖରେ ପହଞ୍ଚିଗଲୁ। ଏଇ ଆମ୍ବ ଗଛରୁ ଆମେ ସେପଟେ ଯାଇଥିଲୁ ଆରପଟ ରାସ୍ତାରେ।
ଆରେ, ସେମାନେ ଏଠି ବି ନାହାନ୍ତି। ବତାଅ, ତଳେ ତଳେ ପୁରା ପ୍ଲେନ୍ ରାସ୍ତାରେ ଆମେ ଯାଉଛୁ। ତ ପାଖାପାଖି ହେଲା ପହଞ୍ଚିଯିବୁ। ସୋ ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।